ଆମର ଏଠି ଖାଲି ଗଣେଶ ପୂଜା ନୁହଁ, ଏଠି ବହୁତ ସୋସିଆଲ ୱାର୍କ ମଧ୍ୟ କରାଯାଉଛି। ବୃକ୍ଷରୋପଣ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ। 1985 ମସିହାରୁ ଆମେ ବହୁତ ଛୋଟରୁ ଗଣେଶ ପୂଜା କରିକି ଆସୁ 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 ବର୍ତ୍ତମାନ ଆସି ବହୁତ ମାନେ ଉଚ୍ଚ ଗଣେଶରେ ଆମେ ପହଞ୍ଚିଛୁ।
ଆମେ ମୁଖ୍ୟ ଜିନିଷ ରଖିଛୁ ଶାନ୍ତିର ବାର୍ତ୍ତା, ସେଇ ଉପରେ ଆମେ ଏ ବର୍ଷ ପୂଜାକୁ ଓହ୍ଲେଇଛୁ।
କର୍ତ୍ତବ୍ୟ ରହିବ ଯେ ଆମର ମହିଳାମାନେ କେମିତି ସୁରକ୍ଷିତ ଆସିବେ ଆଉ ମାନେ ତାଙ୍କର ଯେମିତି କେଉଁଥିରେ ବି ଅସୁବିଧା ନ ହେବ।
ମୁଁ ବିନୋଦ କୁମାର ପାଇକରାୟ, ମିଡ଼ିଆ ସଂଯୋଜକ, ଗଣେଶ ପୂଜା କମିଟିର। ସର୍ବପ୍ରଥମେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବା ସହ ଧନ୍ୟବାଦ ଜଣାଉଛି ଆପଣମାନେ ଉପସ୍ଥିତ ଥିବାରୁ। ଆପଣମାନଙ୍କ ଯୋଗୁଁ ଆମ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହ ଦୀର୍ଘ 40 ବର୍ଷ ହେଲାଣି ଗଣେଶ ପୂଜା ଆୟୋଜନ କରିଆସୁଛୁ। ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ଯେଉଁ 40ତମ ଗଣେଶ ପୂଜା ଏଇଥରକ 2025 ମସିହାରେ ଅନୁଷ୍ଠିତ ହେବାକୁ ଯାଉଛି, ସେ ଉପଲକ୍ଷେ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆପଣମାନଙ୍କ ଜରିଆରେ ଆମର ଏଇ ପୂଜା ଆହୁରି କେମିତି ହାଇଲାଇଟ୍ ହୋଇପାରିବ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସାରା ଓଡ଼ିଶାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ଉପଲକ୍ଷେ ଆମର ମଞ୍ଚ ଉପରେ ଆମ ପାଖରେ ସବୁ ଉପସ୍ଥିତ ଅଛନ୍ତି ଆମ କମିଟିର ସବୁ କାର୍ଯ୍ୟକର୍ତ୍ତାମାନେ। ସର୍ବପ୍ରଥମେ ଆମର ଯିଏ ସଭାପତି ମହୋଦୟ ହିମାଂଶୁ ଶେଖର ପ୍ରଧାନ ଅଛନ୍ତି ଉପସ୍ଥିତ। ଏଠି ସାଧାରଣ ସମ୍ପାଦକ ଶୁଭେନ୍ଦୁ ନାୟକ ଉପସ୍ଥିତ ଅଛନ୍ତି, ଉପସଭାପତି ସୁମନ ସାମନ୍ତରାୟ ଉପସ୍ଥିତ ଅଛନ୍ତି ଏବଂ ଆମର ଯିଏ ଅର୍ଗାନାଇଜିଂ ସେକ୍ରେଟାରୀ ସାନ ଭାଇ ସାଗର ବଳବନ୍ତରାୟ ଉପସ୍ଥିତ ଅଛନ୍ତି। ଆଉ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ଯାହା ହଉ ସାହାଯ୍ୟ ସହଯୋଗରୁ ଆମେ ଏତେ ବାଟ ଆଗେଇ ପାରିଛେ। ଚଳିତ ବର୍ଷ ପୂଜାକୁ ମିଶାଇ ଆମର ଏଇଟା 40ତମ ଗଣେଶ ପୂଜା। ଆପଣମାନଙ୍କର ସାହାଯ୍ୟ ସହଯୋଗ ବହୁତ ଆମକୁ ମାନେ କାମ ଦେଇଛି ଆପଣଙ୍କର ସାହାଯ୍ୟ ସହଯୋଗ, ଯାହାଫଳରେ ଆଜି ଯେଉଁ ଆମେ ପ୍ରେସ୍ ମିଟ୍ କରିଛୁ ଆପଣମାନଙ୍କ ଜରିଆରେ। ଆମେ ପ୍ରତ୍ୟେକ ବର୍ଷ ଆମର 11 ଦିନ ପୂଜା ହୁଏ, କିନ୍ତୁ ଚଳିତ ବର୍ଷ ଆମେ 7 ଦିନ ଆମର ଅଞ୍ଚଳର ବରିଷ୍ଠ ନାଗରିକଙ୍କର ଅନୁରୋଧ କ୍ରମେ ଆମେ 7 ଦିନ ପୂଜାକୁ ଇଏ କରିଛୁ, ବହୁତ ବଢ଼େଇ ନାହୁଁ। ଆମ ଅଞ୍ଚଳର ବରିଷ୍ଠ ନାଗରିକ, ବ୍ୟବସାୟିକ ବନ୍ଧୁମାନେ ଏବଂ ଅଞ୍ଚଳବାସୀମାନଙ୍କ ସାହାଯ୍ୟ ସହଯୋଗରୁ ଏହି ପୂଜା ବହୁତ ଉପରକୁ ଯାଇଛି। ତେଣୁକରି ଏହି ଉପସ୍ଥିତ ଯାହା ଯାହା ଆମେ 7 ଦିନ କାର୍ଯ୍ୟକ୍ରମ ଆମେ ରଖିଛୁ, ଭଜନ ସମାରୋହଠୁ ଆରମ୍ଭ କରି ମେଲୋଡ଼ି କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ଭସାଣି କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ପ୍ରସାଦ ସେବନ କାର୍ଯ୍ୟ ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟକ୍ରମ କରୁଛୁ, ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମ କରିବୁ ବୋଲି କମିଟି ତରଫରୁ ନିଷ୍ପତ୍ତି ନେଇଛୁ। ଏବଂ ଆମ କମିଟିର ପ୍ରାୟ 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଆମେ ଏକାଠି କରିଛୁ ଶାନ୍ତି ଶୃଙ୍ଖଳା ନିମନ୍ତ୍ରଣ ପାଇଁ। ସେହି ଉପଲକ୍ଷେ ଆଜିର କାର୍ଯ୍ୟକ୍ରମର ସବିଶେଷ ବିବରଣୀ ପ୍ରଦାନ କରିବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ସଭାପତି କିଛି ରଖିବେ ଏବଂ ତା ସହିତ ଆମର ଯିଏ ଅର୍ଗାନାଇଜିଂ ସେକ୍ରେଟାରୀ ସାଗର ବଳବନ୍ତରାୟ ତାଙ୍କୁ ମଧ୍ୟ ଅନୁରୋଧ କରିବି କିଛି ରଖିବେ ଏବଂ ମୋ ସହିତ ଯିଏ ସହଯୋଗ କରୁଛନ୍ତି ଗଣମାଧ୍ୟମ ସଂଯୋଜକ ସହ ସଂଯୋଜକ ରୂପେ ଦେବବ୍ରତ ମହାନ୍ତି ସାନ ଭାଇ ବିକି, ସିଏ ବି କିଛି ରଖିବେ। ତେଣୁକରି ବର୍ତ୍ତମାନ ମୁଁ ଅନୁରୋଧ କରିବି ସଭାପତି ଚଳିତ ବର୍ଷ ପୂଜା ପାଇଁ ସଂକ୍ଷେପରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସାମ୍ବାଦିକ ବନ୍ଧୁମାନଙ୍କୁ ଜଣାନ୍ତୁ, ତାପରେ ସାଗର ବଳବନ୍ତରାୟ ଜଣାଇବେ, ତାପରେ ଦେବବ୍ରତ ମହାନ୍ତି ଜଣାଇବେ, ତାପରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ କିଛି ନା କିଛି ତଥ୍ୟ ରଖିବେ। ଧନ୍ୟବାଦ।
ମୁଁ ହିମାଂଶୁ ପ୍ରଧାନ, ସଭାପତି ଗଣେଶ ପୂଜା।
ଡିଟେଲ୍ସ ରିଙ୍କୁ କହିବ ତାର ଇଏଟା।
1985 ମସିହାରୁ ଆମେ ବହୁତ ଛୋଟରୁ ଗଣେଶ ପୂଜା କରିକି ଆସୁ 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 ବର୍ତ୍ତମାନ ଆସି ବହୁତ ମାନେ ଉଚ୍ଚ ଗଣେଶରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ଯେଉଁ 4-5 ବର୍ଷ ହେଲା ହାଇଲାଇଟ୍ ହେଇଛି ବର୍ତ୍ତମାନ ଓଡ଼ିଶାରେ ସୁଉଚ୍ଚ ଗଣେଶ ପୂଜା, ବର୍ତ୍ତମାନ ପୁରା ଫେମସ୍ ନେଇଛି ନୂଆସାହି ଗଣେଶ ପୂଜା। ଆମର ଏଠି ଖାଲି ଗଣେଶ ପୂଜା ନୁହଁ, ଏଠି ବହୁତ ସୋସିଆଲ ୱାର୍କ ମଧ୍ୟ କରାଯାଉଛି। ବୃକ୍ଷରୋପଣ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଅଲଗା ଗୋଟେ ମହାବୀର ପୂଜା ବି ହେଉଛି। ବିଭିନ୍ନ ପ୍ରକାର ସାମାଜିକ ସଂଗଠନରେ ଆମେ ଜଡ଼ିତ ଅଛୁ। ଏଠି ଆମର ବରିଷ୍ଠ ନାଗରିକ ମଧ୍ୟ ଆମ ସହିତ ସଂଯୋଜକରେ ଅଛନ୍ତି, ସେ ବି ମଧ୍ୟ ଆମକୁ ବହୁତ ସପୋର୍ଟ ଦେଉଛନ୍ତି। ଆଉ ଆମର ସାନ ଭାଇ କର୍ମକର୍ତ୍ତା ସବୁ ଅଛନ୍ତି, ସେମାନେ ମଧ୍ୟ ଆମକୁ ସପୋର୍ଟ ଦେଉଛନ୍ତି। ଆଉ ସବିଶେଷ ବିବରଣୀ ମୋର ସାନ ଭାଇ ରିଙ୍କୁ ବଳବନ୍ତରାୟ, ଅର୍ଗାନାଇଜିଂ ସେକ୍ରେଟାରୀ, ସେ କିଛି କହିବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ପବିତ୍ର ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମର ନୂଆସାହି ଗଣେଶ ମହୋତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ସହିତ ମୁଁ ସ୍ୱାଗତ ଜଣାଉଛି। ଆମର ଏ ବର୍ଷ ମୁଖ୍ୟ ଆକର୍ଷଣ ଆମେ ରଖିଛୁ ଶାନ୍ତିର ବାର୍ତ୍ତା ନେଇ ନୂଆସାହିରେ ପୂଜା ପାଇବେ ଓଡ଼ିଶାର ସର୍ବବୃହତ୍ତମ ଶ୍ରୀ ଗଜାନନ। ଏଇଟା ହେଲା ମୁଖ୍ୟ ଜିନିଷ, କାହିଁକିନା ଯେହେତୁ ଆମେ ବିଗତ ଦିନରେ ଆମେ ବହୁତ ବଡ଼ ମୂର୍ତ୍ତି କରିକି ଆପଣମାନଙ୍କ ମାଧ୍ୟମରେ ଆମେ ବହୁତ ପରିଚିତ ଲାଭ କରୁଛୁ, ସେଥିପାଇଁ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏଥରକ ମୁଖ୍ୟ ଜିନିଷ ଆମର ମୂର୍ତ୍ତି ଯେଉଁ ଗଣେଶ ପ୍ରତିମା ପୂଜା ପାଇବେ, ଆମେ ଗୋଟେ ବାର୍ତ୍ତା ବାହାରକୁ ଜଣାଇବାକୁ ଚାହୁଁଛୁ। ଆମର ମୂର୍ତ୍ତି ହ୍ୱାଇଟ୍ କଲର୍ରେ ପୁରା ଗଣେଶ ରହିବେ। ସେଇଟା ବାର୍ତ୍ତା ମାନେ ଗୋଟେ ଶାନ୍ତିର ଭିତରକୁ, ମାନେ ଶାନ୍ତିର ବାର୍ତ୍ତା ବୁଝେଇବା ପାଇଁ ଆମେ ରଖିଛୁ। ଏଥରକ ଆମେ ପୂଜାଟିକୁ 7 ଦିନ ଧରିକି ଚାଲିବ। 27 ତାରିଖରେ ପୂଜା ଆରମ୍ଭ ହେଉଛି। ପ୍ରଥମ ଦିନ ଆମର କଳସ ଯାତ୍ରା ଅଛି। କଳସ ଯାତ୍ରା ସହିତ ହୋମ ଯଜ୍ଞ ଚାଲିବ। ସନ୍ଧ୍ୟାବେଳେ ଆମର ନୃତ୍ୟ ପରିବେଷଣ ଅଛି। ତାପରେ ଦ୍ୱିତୀୟ ଦିନ ପୁଣି ସେମିତି 28 ତାରିଖ ଦିନ ଆମର ହୋମ, ପ୍ରତିଦିନ ଆମର ହୋମ ଯଜ୍ଞ ରହିଛି। ତା ସହିତ ଆମର ସନ୍ଧ୍ୟା ଆଳତୀ ସହିତ ଆମର ସେକେଣ୍ଡ ଦିନ ଅଛି ଆମର ମେଲୋଡ଼ି ଅଛି। ତା ସହିତ ଆମର 28 ତାରିଖ ଦିନ ମହାରାଜା ଲାଇଭ୍ ବ୍ୟାଣ୍ଡ ସହିତ ଆମର ଦେବେଶ ପତି ଅଛନ୍ତି ସିଙ୍ଗର। ତାପରେ 29 ତାରିଖ ଦିନ ଅଛନ୍ତି ଆମର କୈବଲ୍ୟ ଭଜନ ସନ୍ଧ୍ୟା ସହିତ ଆମର ପ୍ଲେବ୍ୟାକ୍ ସିଙ୍ଗର ସୌରଭ ଭରଦ୍ୱାଜ। 30 ତାରିଖ ଦିନ ଅଛନ୍ତି ଆମର ଜାଭେଦ ଡ୍ୟାନ୍ସ ଗ୍ରୁପ୍ ସହିତ ତିଲକ ତ୍ରିଷା ଚକ୍ରବର୍ତ୍ତୀ। 31 ତାରିଖ ଦିନ ଅଛନ୍ତି ଆମର ଦ ଦେଶୀ ଭେଜ୍ ସୁଜ୍ଞାନୀ ମହାପାତ୍ର ପ୍ଲେବ୍ୟାକ୍ ସିଙ୍ଗର। 1 ତାରିଖ ଦିନ ଅଛନ୍ତି ଆମର ଗୀତ ମିଲନ orchestra with playback singer Human Sagar. 2 ତାରିଖ ଦିନ ଅଛନ୍ତି ସୁରତାଲ creatives with playback singer Antara Chakraborty. 3 ତାରିଖ ଦିନ ଆମେ 5ଟା ବେଳେ ରଖିଛୁ ଭସାଣି ଯାତ୍ରା ରହିଛି। ତା ସହିତ ଆମର ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଆମେ ତାଙ୍କ ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ କେମିତି ଆସିବେ ସୁରୁଖୁରୁରେ, ଆମେ ଶାନ୍ତିରେ ଦର୍ଶନ କରିବେ, ମୀନା ବଜାର ଉପଭୋଗ କରିବେ, ସେଥିପାଇଁ ଆମର 300ରୁ 300 ଭଲ୍ୟୁଣ୍ଟର ଆମର କମିଟି ତରଫରୁ ଦିଆଯାଇଛି। ଆମର ନୟାପଲ୍ଲୀର ଆମର ଯିଏ ଅଛନ୍ତି ମୁଖ୍ୟ IIC, ସିଏ ଆମକୁ ବହୁତ ସପୋର୍ଟ କରିଛନ୍ତି। ସିଏ ବି ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ସିଏ ବି ଆମକୁ କିଛି ପ୍ଲାଟୁନ୍ ଫୋର୍ସ ଦେବେ, ଯେଉଁଟାକି ଆମକୁ ଇଭିନିଂ ଟାଇମ୍ରେ ଏତେ ରସ୍ ହୁଏ, ଆମକୁ ସେଇଟା କେମିତି ଶାନ୍ତି ଶୃଙ୍ଖଳାରେ ମ୍ୟାନେଜ୍ କରିବା ପାଇଁ। ତା ସହିତ ଆମେ 25ରୁ 30ଟା CCTV camera ଲଗାଉଛୁ, ବ୍ୟାରିକେଡ଼ ବ୍ୟବସ୍ଥା ରଖିଛୁ। ଆମର ବ୍ୟାରିକେଡ଼ ଯେମିତି ଲୋକମାନେ ଆସିକି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଇପାରିବେ। ଗୋଟେ ପଟେ ଇନ୍ ରଖିଛୁ, ଗୋଟେ ପଟେ ଆଉଟ୍ ରଖିଛୁ। ତା ସହିତ ଆମର ପ୍ରତିଦିନ ସନ୍ଧ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଆମର ଗଣେଶଙ୍କ ପାଖରେ ଯେଉଁ ଭୋଗ ଲାଗିବ, ସେ ଭୋଗରୁ ଖେଚେଡ଼ି ଭୋଗ ସମସ୍ତଙ୍କୁ ଦିଆଯିବ। ତା ସହିତ ପ୍ରସାଦ ସେବନ ବ୍ୟବସ୍ଥା ବି ରହିଛି। ତା ସହିତ ଆମର ମୀନା ବଜାର, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ମୀନା ବଜାରର କିଛି ଆମର ଦୋକାନ, ଆମର ମୀନା ବଜାର ଲାଗୁଛି। ଛୁଆମାନଙ୍କ ପାଇଁ ଛୋଟ ଛୋଟ ଦୋଳି, ଆମର ଝୁଲା, ଏଇ ଟାଇପ୍ର ଲାଗୁଛି ଜିନିଷ। ତାପରେ ମୁଖ୍ୟ ଜିନିଷ ହେଲା, ଆମ ସହିତ ଆମକୁ ସପୋର୍ଟ ହାତ ବଢ଼େଇଛନ୍ତି। ଆମର ମେନ୍ ସ୍ପନ୍ସରରେ ଆମର ଅଛନ୍ତି ମ୍ୟାକନ୍ ଗ୍ରୁପ୍, ତାପରେ KCC, jewellery ପାର୍ଟନରରେ ଆମର ଅଛନ୍ତି ସିଟି ଜୁଏଲର୍ସ, ଆଉ NTPC limited ଆମକୁ ସପୋର୍ଟ କରିଛନ୍ତି, ନାଲକୋ ସପୋର୍ଟ କରିଛନ୍ତି। ସେଥିପାଇଁ ଆମେ ସହଯୋଗର ହାତ ବଢ଼େଇଛନ୍ତି, ଆମେ ତାଙ୍କୁ ବି ଧନ୍ୟବାଦ ଦେବୁ ଆପଣମାନଙ୍କ ମାଧ୍ୟମରେ। ତା ସହିତ ଆମର ଯେଉଁ ମହିଳାମାନେ ଆସିବେ, ମୁଖ୍ୟ ଜିନିଷ ମହିଳାମାନଙ୍କୁ ସୁରକ୍ଷିତ ପାଇଁ ଆମ ସହିତ ଆମର ସାନ ଭଉଣୀ ରଶ୍ମି, ଜୀବନ ଜ୍ୟୋତି ଫାଉଣ୍ଡେସନ, ସେ ତାଙ୍କ ଟିମ୍ ତରଫରୁ ବି ସେ ଏଥରକ ମୋତେ କହିଲେ, ଭାଇ, ମୁଁ ଏଥରକ ହାତ ଆପଣଙ୍କ ସହିତ ବଢ଼େଇବି। ଆମର ଟିମ୍ଟା ପୁରା ଆମର ୟୁନିଫର୍ମ ପିନ୍ଧିକି ଆମର ମହିଳାମାନେ କେମିତି ସୁରକ୍ଷିତରେ ଆସିବେ, ଦର୍ଶନ କରିବେ, ସିଏ ବି ଜୀବନ ଜ୍ୟୋତି ସଂଗଠନ ବି ଆମ ସହିତ ହାତ ବଢ଼େଇଛନ୍ତି। ଆମର ମୂର୍ତ୍ତି ଯେଉଁ ଆମର ଏ ବର୍ଷ ହେଉଛି, ସେ ଫଟୋ ବି ଉନ୍ମୋଚିତ ହେବ। ତାପରେ ଆମର ବିଶେଷ ଜିନିଷ ହେଲା, ଆମର ଏ ବର୍ଷ ହାଇଟ୍ ଆମେ କିଛି କରିନୁ। ହାଇଟ୍ଟା ଏଥରକ ଆମର ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ହିଁ ଦେଖିକି କହିବେ ହାଇଟ୍ କ'ଣ କ'ଣ। ବଡ଼ ମୂର୍ତ୍ତି ଆମେ ଆକାରରେ ପରିଚିତ ଯେହେତୁ ଲାଭ କରୁଛୁ, ଆମେ ହାଇଟ୍ ଏ ବର୍ଷ ଡିକ୍ଲେୟାର କିଛି କରିନୁ। ଆମେ ମୁଖ୍ୟ ଜିନିଷ ରଖିଛୁ ଶାନ୍ତିର ବାର୍ତ୍ତା, ସେଇ ଉପରେ ଆମେ ଏ ବର୍ଷ ପୂଜାକୁ ଓହ୍ଲେଇଛୁ। ଆଉ ତା ସହିତ ଏ ବର୍ଷ ଆମେ ବଜେଟ୍ ରଖିଛୁ 25 ଲକ୍ଷରୁ 30 ଲକ୍ଷ ବଜେଟ୍ ରଖିଛୁ। ତେବେ ଶ୍ରଦ୍ଧାଳୁମାନେ ଚଏସ୍ କରିବେ ଯେ ହାଇଟ୍ଟା କେତେ।
ଟିକେ ଧଇଲୁନୁ।
ଗଞ୍ଜିଟା।
ସେବା ସଂସଦ ତରଫରୁ ସମସ୍ତ ମୋର ବଡ଼ ଭାଇ, ସାନ ଭାଇ ସମସ୍ତେ ମିଶିକି ଏଇ ପବିତ୍ର ଗଣେଶ ପୂଜାଟି ଆୟୋଜନ କରାଯାଉଛି।
ଏଥିରେ ଆମର ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ମୋର ଗୋଟେ ଏଇଟା ରହିବ ଯେ ପ୍ରଥମ କର୍ତ୍ତବ୍ୟ ରହିବ ଯେ ଆମର ମହିଳାମାନେ କେମିତି ସୁରକ୍ଷିତ ଆସିବେ ଆଉ ମାନେ ତାଙ୍କର ଯେମିତି କେଉଁଥିରେ ବି ଅସୁବିଧା ନ ହେବ, ଯେମିତି ଆଇନ ଶୃଙ୍ଖଳା ବ୍ୟବସ୍ଥା ଭଲରେ ହେବ। ଆଉ ତା ପ୍ରତି ଆମର ସମସ୍ତ ଟିମ୍ର ଯେତେକ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ୟୁନିଫର୍ମରେ ରହିବେ। ସମସ୍ତଙ୍କୁ ଯାହାର ପାନୀୟ ବ୍ୟବସ୍ଥା, ପାନୀୟ ସେବା, ଫାଷ୍ଟ ଏଡ଼୍ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ ରହିବ। ଆଉ ଆଶା କରୁଛି ଯେ ଏଇ ଗଣେଶ ପୂଜାଟି ସମସ୍ତଙ୍କର ସବୁଦିନ 40 ବର୍ଷ ଭଳିଆ ଏଇ ବର୍ଷଟି ବହୁତ ଭଲସେ ହଉ ଆଉ ମାନେ ମେମୋରେବୁଲ୍ ରହୁ ସମସ୍ତଙ୍କର।
ଶୁଭେନ୍ଦୁ
ବିକି କହୁନୁ। ହଁ ହ୍ୟାଲୋ।
ଶୁଭେନ୍ଦୁ ଏଇଠି।
ହଁ, କୁହନ୍ତୁ।
ଚଳିତ ବର୍ଷ ଆମ ପୂଜାର ବିଶେଷତ୍ୱ ହେଉଛି ଏଇଆ, ଆମ ପୂଜା ମଣ୍ଡପ କୌଣସି କମ୍ପିଟିସନରେ ନାହିଁ।
ଆଜ୍ଞା। ଆଜ୍ଞା।
ଆମେ ନୂଆସାହିର ସମ୍ମାନ, ନୂଆସାହିର ପରିଚୟକୁ କେମିତି ଆମେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇ ପାରିବୁ, ସେଇଟା ଆମର ରହିବ ପ୍ରମୁଖ କଥା ନେଇକି ଆମେ ଏଇ ପୂଜାଟିକୁ କରୁଛୁ।
ନା, ଚାଲିଛି ତ, ପ୍ରେସ୍ ମିଟ୍ଟା ଚାଲିଛି।
ଆମ ପୂଜାର ମୂର୍ତ୍ତି ଯେଉଁଟା ଆମର ମେନ୍ ଫୋକସ୍ ରଖିଛୁ, ଯେଉଁଟାକି ଆମ ମୁଖ୍ୟ ଆକର୍ଷଣ କହିଲେ ବି ଅତ୍ୟୁକ୍ତି ହେବନି, ସେଇ ମୂର୍ତ୍ତିଟି ଆମର ଶ୍ରୀରାମଙ୍କ, ଅବିକଳ ଶ୍ରୀରାମଙ୍କର ଅବତାରରେ ନୂଆସାହିର ରାଜକୁମାର, ନୂଆସାହିର ରାଜକୁମାର ନୂଆସାହି ମଣ୍ଡପରେ ପୂଜା ପାଇବେ ଚଳିତ ବର୍ଷ।
ହଁ, ଆସୁନାହାନ୍ତି। ଆମର ଯେଉଁ 8 ନମ୍ବର କଲ୍ୟାଣ ମଣ୍ଡପ ନୁହଁ କି? ହଁ, ତା ସାଇଡ଼୍ରେ ଗୋଟେ HDFC bank ସାଇଡ଼୍ରେ ରୋଡ଼ଟା ନାହିଁ, ସେଇ ରୋଡ଼ ଲାଇନ୍ରେ ଦେଖିକି ବର୍ତ୍ତମାନ ଗଣେଶ ପୂଜା ଟେଣ୍ଟ କାମ ଚାଲିଛି। ସେଇ ଭିତରକୁ ପୁରା ପଳେଇ
ଏବଂ
ଆଉ
ଆସିବେ ଘର।
ଯେଉଁଭଳି ଭାବରେ ବିଶ୍ୱରେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି, ତ ଆମେ ନୂଆସାହି ମଣ୍ଡପରୁ ଆମେ ଏଇ ଯେଉଁ ଗଜାନନଙ୍କୁ ଆହ୍ୱାନ କରି ଆମେ ଏକ ଶାନ୍ତିର ବାର୍ତ୍ତା ସାରା ବିଶ୍ୱକୁ ପ୍ରଦାନ କରିବୁ ବୋଲି ସେଇ କଥାକୁ ମନେ ରଖି ଏଇ ପୂଜାଟି, ମାନେ ଏଇ ଚଳିତ ବର୍ଷ ପୂଜାର ଆୟୋଜନ କରାଯାଇଛି।
ଜବୁଲାଇ କ'ଣ କହିଲା? ଆଉ ତୁ କ'ଣ କରୁଥିଲୁ? କ'ଣ ଜୁବୁଲାଇ ପାଖକୁ ଯା।
ଆମର ଏଥରକ ଆଲୋକମାଳାରେ ଯେମିତି ଆମର ସନାତନ ଧର୍ମ ହଉ, ଭାଇଚାରା ହଉ, ସେଇ କନସେପ୍ଟକୁ ନେଇକି ଆମର ଏଥରକ ଆଲୋକ ଗେଟ୍ କରାଯାଇଛି, ଚାରିଗୋଟି ଆଲୋକ ଗେଟ୍। ଏବଂ ଯେତିକ ବି ଆଉ ଆଲୋକମାଳା ସୁସଜ୍ଜିତ ହବ, ସେ ସବୁଥିରେ ଭାଇଚାରାର ପ୍ରତୀକ, ଶାନ୍ତିର ପ୍ରତୀକକୁ ସ୍ଥାନ ଦିଆଯିବ ବୋଲି ଆମେମାନେ ସମସ୍ତେ ନିଷ୍ପତ୍ତି ନେଇଛୁ। ଏବଂ ଆମେ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେବୁ ଓଡ଼ିଶାବାସୀଙ୍କୁ, ଯେଉଁମାନେ ପ୍ରତ୍ୟେକ ବର୍ଷ ଆମ ପୂଜା ମଣ୍ଡପକୁ ଆସି ପରିଦର୍ଶନ କରୁଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି କେମିତି ଆମେ ଆଗକୁ ପରବର୍ତ୍ତୀ ସମୟରେ ଆହୁରି ଆଗକୁ ବଡ଼ ଧରଣର ପୂଜା କରିବୁ, ଲୋକମାନଙ୍କୁ ଆକୃଷ୍ଟ କରିବୁ।
କେତେ ପଇସା ନିଅନ୍ତି କି?
ଶେଷ ଆମର ସୁରକ୍ଷା ବ୍ୟବସ୍ଥା ପାଇଁ ଆମର 300 ସ୍ୱେଚ୍ଛାସେବୀ, ପୋଲିସ ପ୍ରଶାସନ ଏବଂ ଟ୍ରାଫିକ ପ୍ରଶାସନ ସହିତ ସହଯୋଗର ହାତ ବଢ଼େଇକି ଏଇ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଆୟୋଜନ କରିବୁ। ଏବଂ ଆମେ ଏଥରକ ଆଉ ଗୋଟେ ଜିନିଷଟେ ବି ରଖିଛୁ ମୁଣ୍ଡରେ କି ଯେମିତିକି ଆପଣ ଦେଖୁଥିବେ ଦୁର୍ଘଟଣା ଜନିତ ମୃତାହତଙ୍କ ସଂଖ୍ୟା ବଢ଼ି ଚାଲିଛି, ନାରୀମାନଙ୍କର ଯେଉଁ ଅସୁରକ୍ଷିତ ଭାବେ ହେଇଚାଲିଛନ୍ତି। ଏଥରକ ପୂଜା ମଣ୍ଡପରୁ ଆମେ ଟ୍ରାଫିକ ସେଫ୍ଟି ବିଷୟରେ ଆମେ ଲୋକଙ୍କୁ ସଚେତନତା କରାଇବୁ ଏବଂ ନାରୀ ସୁରକ୍ଷା ନିମନ୍ତେ ଆମର ଏଇ ପୂଜା ମଣ୍ଡପରୁ ଏକ ସୁନ୍ଦର ବାର୍ତ୍ତା ଲୋକମାନଙ୍କୁ ଦିଆଯିବ। ଧନ୍ୟବାଦ।